ପଡୁଛ?
ହେ, ମୋର ଏଇ ପ୍ରଥମ ନା। ଆଉ ଏଇ ହେଲା ଏକ ଲାଗିଗଲେ, ଦି ଜଣ ଲାଗିଗଲେ, ଦି ଜଣ ଲାଗିଗଲେ। ଦେଖ ଦେଖ ଦେଖନ୍ତୁ, ଦି ଜଣ ଲାଗିଗଲେଣି।
ଗାଇସ୍, ମୁଁ ଆପଣଙ୍କର ବର୍ଷା ପରେଶ ବର୍ଷା ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆପଣ ଏତେ ଭଲ ପାଇବା ଦେଇଛନ୍ତି ଯେ ଆଜି ଆମର 100 ସବସ୍କ୍ରାଇବର ହେଇଯାଇଛନ୍ତି। ଆପଣମାନେ ଆଗକୁ ଏତେ ଭଲ ପାଇବା ଦିଅନ୍ତୁ ଯେ ଆମେ ଆପଣଙ୍କୁ ନ୍ୟୁ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବୁ। ଆପଣମାନେ ଆମର ଯଦି କିଛି ଭୁଲ ଦେଖିଥିବେ, ଆପଣ କମେଣ୍ଟ ମାଧ୍ୟମ ଦ୍ୱାରା ଆମକୁ କହିପାରିବେ। ଆମ ବାପା ଏବେ ଉଠିକି ବ୍ରସ୍ କରିବେ। ଆମ ଦେଇ ଗୋଟେ ଦିନରେ ଏତିକି ଥମ୍ସଅପ୍ ପିଇଛନ୍ତି କି ଦେଖନ୍ତୁ ତାଙ୍କ ମୁହଁକୁ, ଦେଖା ହଉଛନ୍ତି ନା ଏଇରକମ ପିଇବାର ମଣିଷ। ଗାଇସ୍, ଆମ ବାପା ଏବେ ଚାହା ପିଇବେ। କ'ଣ ଖାଇବେ ବୋଲି ବାପା କନଫର୍ମ କରିପାରୁନାହାନ୍ତି। ଖାଇଲା ପରେ ଜଣା ପଡ଼ିବ କ'ଣ ଖାଇବେ। ଆମ ଛୁଆ ପୁଅ ବି ଖାଇବ। ଦେଖ, ଏତେ ଖାଇ ଖାଉ କା ମୋଟା ଏକ୍ସେସ୍ ହେଇଗଲେନି। ପଲିଥିନ୍ ସହ ବି ଖାଉଛନ୍ତି, ଟିକେ ଦେଖନ୍ତୁ ତାଙ୍କୁ।
ଖାଇବା ମୁଁ ରଖିଦେବି।
ଆମ ବୋଉ ତାଙ୍କର ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ ଗାଇଜ, ଆମ ଦେଇ ଏବେ ଚାହା ବନେଇକି ବୋଉଙ୍କୁ ଦେବେ। ଆମ କୁନି ପୁଅ ଏଠି ଠିଆ ହେଇଛନ୍ତି। ଏବେ ଦେଖନ୍ତୁ, ବିସ୍କୁଟ ଆଉ ନିମିକି ଚା ସହିତ ଖାଇବେ ବୋଉ। ଆମ ଦେଇ ନେଇକି ଯାଉଛନ୍ତି ଗାଈ ଛାଡ଼ିବାକୁ ରାସ୍ତାକୁ। ହାଇ ଗାଇଜ୍, ମୁଁ ଏବେ ଜଷ୍ଟ ଫ୍ରେଶ୍ ହେଇକି ଆସିଲି। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇକିନା ଆମର ରୋଷେଇ ପାଇଁ ପ୍ରସ୍ତୁତି ଚାଲିଛି। ଆମର ରୋଷେଇ କ'ଣ କ'ଣ ହେବ ଦେଖନ୍ତୁ। ଚିଙ୍ଗୁଡ଼ି ଆଳୁ ଭଜା ଆଉ ଛତୁ ଆଳୁ ତରକାରୀ ଆଉ ଶାଗ ହେବ। ଆମେ ଏବେ ଦେଇ ଆଇଲା ପରେ ଆମେ ଠାକୁର ଘରକୁ ପୂଜା କରିବା ପାଇଁ ଯିବା। ଆପଣମାନେ ସେତିକି ୱେଟ୍ କରନ୍ତୁ। ଦେଖନ୍ତୁ ଗାଇସ୍, ଆମ ଦେଇ ଏବେ ଠାକୁର ପୂଜା କରୁଛନ୍ତି। ଦେଖନ୍ତୁ, ଏବେ ଚନ୍ଦନ ଘୋରିବେ। ଦେଖନ୍ତୁ, ସିଏ ଏବେ ଜୁହାର ହେବେ। କିନ୍ତୁ ହଁ ନା, ତାଙ୍କ ସିଲେଟରେ କେତେ ସୁନ୍ଦର ପାଠ ଲେଖିଛନ୍ତି ଦେଖନ୍ତୁ।
ଖସି ପଡ଼ିବ, ଭାଙ୍ଗିଯିବ।
ସିଏ ଏବେ ରେଡ଼ି ହେବେ ଅଙ୍ଗନବାଡ଼ି ଯିବା ପାଇଁ।
ଆସୁନୁ, ମୁଁ ସାଇଜ କରିଦଉଛି।
ସେଟା ନ ମୁଡ଼ିଲେ ତ କ'ଣ?
ସେ ନିଜେ ନିଜେ ସବୁ କରିଦେବେ। ହାଇ ଗାଇସ୍, ଏବେ ମୁଁ ଜଷ୍ଟ ମାର୍କେଟରୁ ଆସିଲି। ଆଉ ମାର୍କେଟ ଯାଇଥିଲି, ଟିକେ କିଛି କାମ ଥିଲା, ସେଥିପାଇଁ ଯାଇଥିଲି। ଆପଣଙ୍କୁ ଦେଖେଇ ପାରିଲିନି ମାର୍କେଟରେ କ'ଣ କଲି। ଏବେ ଦେଖନ୍ତୁ, ମୁଁ ଜଷ୍ଟ ରୋଷେଇ ବସେଇଛି, ଆଳୁ ଭାଜୁଛି, ଛତୁ ତରକାରୀ ହେବ। ଆଳୁ ଭାଜି ସାରିଲା ପରେ ଆଉ ଛତୁ ଭାଜିବି, ଆପଣମାନେ ଦେଖିବେ, ଟିକେ ରୁହନ୍ତୁ। ଏବେ ଦେଖନ୍ତୁ, ଛତୁ ଭାଜିବା ପାଇଁ କଢ଼ାରେ ପକେଇ ଦେଇଛି। ଛତୁ ହେଇସାରିଲା ପରେ ତାକୁ ମସଲା କରିକି ତରକାରୀ ଦେଖିବେ ଆପଣମାନେ, ଠିକ୍ ଅଛି? ଦେଖନ୍ତୁ ଗାଇସ୍, ବୋଉ ଏବେ ଜଷ୍ଟ ଶାଗୁ ବାଗେଇବାରେ ବସିଛନ୍ତି। ସେଠିରେ ହେଲ୍ପ କରୁଛନ୍ତି ଅମିତା। ଅମିତା, ତ ମୁହଁ ଟିକେ ଦେଖା। ବାପା ଏଠି ବସିକି ଆମର କହୁଛନ୍ତି ବୋଉଙ୍କୁ କ'ଣ କ'ଣ ମସଲା ନେଇକି ଯିବେ ବୋଲି ନା?
ହଁ, ତେଲ ଆଣିବି।
କ'ଣ କ'ଣ ତେଲ ମସଲା ଆଣିବେ?
ଗୋଟା ଲଙ୍କା। ଆଉ ସୋରିଷ ତେଲ। ଚିନି କିଲେ ଆଉ ଗୁଡ଼ 3 ପା।
ଗୁଡ଼ ଆଣି କ'ଣ କରିବେ?
କଣ ଆଚାର କରିବେ?
ବୋଉ, ଟିକେ କୁହନ୍ତୁ।
ଦେଖନ୍ତୁ, ପିଆଜ ପୁରା ରେଡ୍ ହେଇଗଲା ପରେ ମସଲା ପକାଯିବ।
তুমি ଏକୁଟିଆ ଖା।
ଆବଶ୍ୟକ ଅନୁସାରେ ମସଲା ପଡ଼ିଯିବ। ତା ଦେହରେ ଲୁଣ ପକାଯିବ।
ବସ ବସ
ହଳଦୀ କମ୍ ପକାଯିବ।
ବାଲେଶ୍ୱର, ଖଇରା, ସୁର ଯିବ, ସୁର ଯିବ କିଏ?
ହେଇସାରିଲା ପରେ ଆଳୁ ପଡ଼ିବ।
ଦେଖାଯାଉନି କଣ ପଛ କ୍ୟାମେରାଟା ହେଲା।
ଅଲରେଡ଼ି ଆମର ଖାଇବା ରେଡ଼ି ହେଇଯାଇଛି, ଏବେ ଖାଇବା। ଦେଖନ୍ତୁ, ବାପା ଏଠି ବସିକି ଖାଉଛନ୍ତି। ବାପା, କ'ଣ କ'ଣ ତରକାରୀ ହେଇଛି କୁହ?
ଛତୁ ତରକାରୀ, ନହଡ଼ା ଶାଗ, ଆଳୁ କୁନ୍ଦୁରି ଭଜା।
ଆଉ?
ଆଉ ଲେମ୍ବୁ କଟା ହେଇଛି, ଲଙ୍କା ଦିଆଯିବ।
ବୋଉ, ତମେ କ'ଣ କ'ଣ ଖାଉଛ?
ମୁଁ ଗରମ ଭାତ, ନହଡ଼ା ଶାଗ, ଛତୁ ତରକାରୀ, ଆଳୁ କୁନ୍ଦୁରି ଭଜା।
ଆମ ଦେଇ ସୁକୁଟି ସାହୁ ଏଇଠି ବସିଛନ୍ତି, ବହୁତ ଭାବନାରେ ବସିଛନ୍ତି, କିନ୍ତୁ କାହା କଥା ଭାବୁଛନ୍ତି? ଏ କହିଦେଲେ ଭାଇଙ୍କ କଥା ଆକ୍ଚୁଆଲି ମନେ ପକାଉଛନ୍ତି ସିଏ।
ନା ନା, ସିଏ ଭିଡ଼ିଓ କରାହଉଛି ସେଇଥିପାଇଁ।
ଓହୋ, ଦେଖନ୍ତୁ ଖାଉଛନ୍ତି, ମତେ ଟିକେ ଡାକୁନାହାନ୍ତି ବି।
ଆନେ। ଦେଖା।
ହାଇ ଗାଇସ୍, ଖାଇବା ସବୁ ସରିଗଲା। ସରିଗଲା ପରେ ଏବେ କାମ ସାରିକି ଜଷ୍ଟ ବାପାଙ୍କୁ ଘଷିକି ଆସିସାରିଲା ପରେ ଶୋଇତେ ଆସିଲି। ଶୋଇକି ଉଠିକି କଥାବାର୍ତ୍ତା ହେବା।
ଏଇଟା ହେଲା ଆମ ଖଟି ଜାଗା, ଖଟି ଜାଗା। ଦେଖ ଦେଖ, ଶାଶୁ ବୋହୂ କେମିତି ହଉଛନ୍ତି ଦେଖନ୍ତୁ ଆଜ୍ଞା, ଦେଖନ୍ତୁ।
ଯାଉଛୁ।
ଦେଖନ୍ତୁ ଶାଶୁ ବୋହୂ କେମିତି ହଉଛି।
ମୁଁ
କିଛି ନାହିଁ, ଖାଲି ନଡ଼ିଆ ତେଲ ଆଉ ପାଣି।
ମୋ ନଡ଼ିଆ ତେଲ ଖାଇଲି ନା, ମୋ ନଡ଼ିଆ ତେଲ।
ଦେଖନ୍ତୁ ଶାଶୁ ବୋହୂ କେମିତି ହଉଛନ୍ତି ଦେଖନ୍ତୁ।
हाँ, ये कर लो पहले।
ଗାଇସ୍, ଦେଖନ୍ତୁ, ଆମର ଏଠି ସମସ୍ତେ ବସିକି ଖଟି କରୁଛନ୍ତି। ଏଇଠି ଅନେଇଲ।
ନରି ଭିତରେ ସବୁ ନରି।
କଣଟା?
ଚକୋଲେଟ ବାହାରିଛି, ଏଇଟା ଠିକ ଅଛି।
ଆମ ବୋଉ ବସିଛନ୍ତି, ମାମନ, ଅମିତା, ଧନ। ବାଲ୍ଟି ଭିତରେ ସୁନା ଅଛି, ଏ ଦେଖେଇଦେଲ ସୁନାଟା।
ଏଇଟା ନିଅଲ, ଏଇଟା ଭଲ ଅଛି। I mummy ଦେଇଦିଏ। ଏଇଟା ନଉନ ଦେଖିବ।
ମାମା ନାନେ।
ଆଉ ଏଇଟା ନଉନ ଦେଖିବ।
ମୋର ନାନେ।
ମାମନ, ଟିକେ ହାଇ କହିଦେ।
ହାଇ ହାଇ।
ଆମ କୁନି ପୁଅ ଦେଖ, କୁରକୁରି ଖାଉଛନ୍ତି।
ବାବା ନେ।
ଖାଉଛି, ଧୀରେ ଧୀରେ ଖା ଲୋ। ମାଙ୍କଡ଼ ପାଟିରେ ପଶି ଝିଅ। ଆମ ବୋଉ ତାଙ୍କର ଠିଆ ହେଲେ ଏଠି ତମ ଜାଗା ହେଲାନି ନା କଣ? ଜାଗା ହେଲାନି ନା?
ଏଇଟା ଦେଖ।
ଏଇ ବା। ଇଏ ଛତୁ ଟିକେ ନିଆଁ ଲାଗି।
ଆମ ଦେଇ ତାଙ୍କର ବାଲ୍ଟି ଭିତରେ ଖୋଜୁଛନ୍ତି ସୁନା, କିନ୍ତୁ ସୁନା ପାଉନାହାନ୍ତି।
ମାମା।
ସୁନା ପାଉନ ନା?
ସୁନା।
ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି ନା?
ଏଇଠି କାଇଁ ପକଉଛ? ଗଡ଼ିଆ ନେଇ ଛାଟି ଦିଅ।
ଏଇଠି କୁକୁଡ଼ା ଖାଇଦିଏ। ନା, ଏଇଠି ବା ଖାଇଲା ଲୋ।
କୋଉ କ୍ଲାସରେ ପଢୁଛ?
ହେ, ମୋର ଏଇ ପ୍ରଥମ ନା ପଞ୍ଚମ ହେଲା।
Are you comedy me?
ନଷ୍ଟ।
First year, second year, sorry, second year.
ଆମ କୁନି ପୁଅ ଦେଖ, କଣ ଚକୋଲେଟ ମାଗୁଛନ୍ତି ମାନେ। କୁନି ପୁଅ, ଟିକେ ହାଇ କରିଦିଅ, ହାଇ।
ଲକି ଜଣେ ଲକି ପକେଇଦେଲା କଣ ପାଇଁ ହେଇଗଲା। ଦେଖନ୍ତୁ, ସବୁ ଭିକାରୀ ଗୋଟେ ଗୋଟେ ବସିଛନ୍ତି ଦେଖନ୍ତୁ। ଏଇଟା ଏକ ନମ୍ବର ଭିକାରୀ, ଧାଇଁ ପଳଉଛୁ, ଧାଇଁ ପଳଉଛୁ। ଏଇଟା ଗୋଟେ ଏକ ନମ୍ବର ଭିକାରୀ। ଇଏ 16 ଭାଙ୍ଗି 18 ଭାଙ୍ଗି ଭିକାରୀ, ଏଇ 16 ଭାଙ୍ଗି 18 ଭାଙ୍ଗି ଭିକାରୀ। ଆଉ ଏଇ ହେଲା ଏକ ନମ୍ବର ଭିକାରୀ, ଧାଇଁ ପଳଉଛୁ, ଧାଇଁ ପଳଉଛୁ କଣ ଏ ଲାଗିଗଲା, ଦି ଜଣ ଲାଗିଗଲେ, ଦି ଜଣ ଲାଗିଗଲେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦି ଜଣ ଲାଗିଗଲେଣି।
कौन है ये लोग? कहां से आते हैं ये?
ଇଏ ହେଲା ଏକ ନମ୍ବର ଭିକାରୀ। ଦେଖନ୍ତୁ, ଦେଖନ୍ତୁ। ବାह, କି ମୁହଁ ତୁମର! ହସ ଗୋଟେ ଲକ୍ଷ ଟଙ୍କା। ହସ, ହସ ଲକ୍ଷ ଟଙ୍କା ହସ। ଦେଖନ୍ତୁ, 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 ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ। ଏଇଟା ସୁଧୁ ଦେଖିପାରୁନି। ଦେଖନ୍ତୁ, ଦେଖନ୍ତୁ।
ମତେ ମାରିଦେଲ ନା ଦେଇଛନ୍ତି।
ଦେଖନ୍ତୁ, ଦେଖନ୍ତୁ, କେମିତି ହଉଛି ଦେଖନ୍ତୁ। ଭାଇ, ଲାଗିଗଲେ, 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 ଲାଗିଗଲେ। ଜୋରଦାର, ଜୋରଦାର ଲାଗା ପାଟି। ଆଉ ୟାକୁ ତ ଜାଣିଥିବ, ପରଶ ସ୍ତ୍ରୀ ବର୍ଷା।
ଯିଏ ଭିଡିଓ କରୁଛି ସେ ହେଲା ଗୁରିଆ ଝିଅ ମାମୁନୁ।
ଇଏ ହେଲା ବର୍ଷା।
ଆମର କ୍ୟୁଟ।
ଆଉ ନା।
ଇଏ ହେଲା ମାମୁନୁ ଝିଅ, ଇଏ ହଉଛି ଜୟନ୍ତୀ ଝିଅ।
ହାଇ ଗାଇସ୍, ଦେଖନ୍ତୁ, ଆଜି ଆମର ମସଲା ମୁଢ଼ି ହେଉଛି ଖଟିରେ। ଦେଇ ପ୍ରସ୍ତୁତ କରୁଛନ୍ତି ସୁକୁଟି ସାହୁ।
ଗୁଳଉଚନି ଆମର, ମୁଁ ଖାଇମି, ମୁଁ ତାର
କହୁଛି ହବନି, କଥା ନ ମାନେ ତ ଭାରି।
ହାଇ ଗାଇସ୍, ଆପଣମାନଙ୍କ ପାଇଁ ଆଜି ମୋର ଏତିକି ବ୍ଲଗ୍। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥିବ, like, comment and share and subscribe କରିବା ପାଇଁ ଭୁଲିବେ ନାହିଁ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ମୋର ନେକ୍ସଟ ବ୍ଲଗ୍ ହେଉଛି ଡ୍ୟାନ୍ସ। Bye bye.